କୋଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଜିଲ୍ଲା ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୋଟ 60 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଏହି ଅବସରରେ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତରେ ଏକ ପ୍ରବାସୀ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଅନୁଷ୍ଠିତ ରକ୍ତଦାନ କାର୍ଯ୍ୟକ୍ରମରେ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅନ୍ୟପଟେ ପ୍ରାଣୀ ଚିକିତ୍ସା ଶିବିରରେ 211ଟି ଗୃହପାଳିତ ପ୍ରାଣୀଙ୍କ ଚିକିତ୍ସା କରାଯାଇଛି। ଏଥିରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ଅହିର ରେଜିମେଣ୍ଟ ସ୍ଥାପନ ପାଇଁ ଯାଦବ ସମାଜ ତରଫରୁ ଚାଲିଛି ଶୌର୍ଯ୍ୟ ସୈନିକ କଳସ ଯାତ୍ରା। ଏହା ଦେଶବ୍ୟାପୀ ପରିକ୍ରମା କରୁଥିବା ବେଳେ 30 ତାରିଖ ଦିନ ଓଡ଼ିଶାରେ ପ୍ରବେଶ କରିବ। ଏଥିପାଇଁ ସୀମାନ୍ତ ସହର ଖରିଆରୋଡଠାରେ ସ୍ୱାଗତ କରାଯିବା ପାଇଁ ଜିଲ୍ଲା ଯାଦବ ସମାଜ ତରଫରୁ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଏଥିରେ ବହୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗୋଟିଏ ପଟେ ଲଘୁଚାପ ବର୍ଷାରେ ରବି ଚାଷୀ ପ୍ରମାଦ ଗଣୁଥିବା ବେଳେ କୃଷି ବିଭାଗର ଅଧିକାରୀମାନେ ମଧ୍ୟ ଗାଁକୁ ଗାଁ ବୁଲି ଚାଷ ଏବଂ ଚାଷୀଙ୍କ ସ୍ଥିତି ଦେଖୁଛନ୍ତି। କୋମନା ବ୍ଲକ କୃଷି ଅଧିକାରୀ ସୁଧାଂଶୁ ଶେଖର ମେହେର ନିଜର ଟିମ୍ ସହ ଗନିଆରୀ ଗାଁ ଗସ୍ତ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଭେଟିବା ସହ କ୍ଷତି ଆକଳନ କରିଛନ୍ତି। ନୂଆପଡ଼ା ବ୍ଲକ ପ୍ରଶାସନ ଦ୍ୱାରା ସାରାବଙ୍ଗ ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷ ତାରିକେଶ୍ୱରୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଭରତଲାଲ ରାଉତ, ଉମା ଠାକୁର, ସରପଞ୍ଚ ରଥୁବାଇ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ବିଡିଓ ରୋହିତ କୁମାର ଭୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାଧାରଣ ଲୋକଙ୍କ ଅଭିଯୋଗ ଗୁଡ଼ିକର ସମାଧାନ କରିବା ସହ ବିଭିନ୍ନ ଯୋଜନା ଉପରେ ସଚେତନତା କରାଯାଇଥିଲା।
गवर्नमेंट प्रशासन के माध्यम से स्टेट गवर्नमेंट और सेंट्रल गवर्नमेंट के जो जो स्कीम है, स्कीम लोगों को भली भांति से दिया जा रहा है। कुछ एक जैसे अभी घर के लिए 30 तारीख तक बढ़ाया गया है उनका केवाईसी का। और राशन कार्ड के बारे में, राशन कार्ड भी लोगों को, जो हिताधिकारी है, जो ग्रास लेवल पे जो गरीब से गरीब आदमी है, उनको दिया जाए, हमारा यही प्रयास रहता है। और एनआरजीएस का भी हो, एनआरजीएस का भी भत्ता पेमेंट भी जो जो लोग जो काम किए हैं, वो एरिया वाइज सबको पैसा दिया जा रहा है। और गाँव प्रशासन के माध्यम से हम ये चाहते हैं कि ब्लॉक लेवल पे जितने ऑफिसर्स यहाँ पे पंचायत लेवल पे पंचायत में आते हैं और लोगों की जो जो समस्या, घर, राशन और अन्य जो भी समस्या है, समस्या का समाधान निश्चित हम पाएंगे।
ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ରାଜ୍ୟ ବାହାରକୁ ବେଆଇନ ଭାବେ ଗୋ ଚାଲାଣ ଚାଲିଛି। ଏଭଳି ଘଟଣାକୁ କାବୁ କରିଛନ୍ତି ବିଜେପିର କିଛି କାର୍ଯ୍ୟକର୍ତ୍ତାମାନେ। 32ଟି ମଇଁଷିଙ୍କୁ ଏକ ଟ୍ରକରେ ଚାଲାଣ କରାଯାଉଥିବା ବେଳେ କର୍ମକର୍ତ୍ତାମାନେ ଧରି ଲଖନା ପୁଲିସକୁ ଜିମା ଦେଇଛନ୍ତି। ଏହି ମାମଲାରେ ଉତ୍ତରପ୍ରଦେଶର କାନପୁରର ଜିତେନ୍ଦ୍ର କୁମାର ଏବଂ ସାହାରନପୁରର ସବାଜ କୁରେଶୀଙ୍କୁ ପୁଲିସ ଗିରଫ କରିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପାଟଣା କ୍ଷତ୍ରିୟ ସମାଜର 53ତମ ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ସମାଜ କୁଳପତି ଶମ୍ଭୁ କିଶୋର ଦଣ୍ଡସେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ବିଶେଷ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ପାଇଁ ସମାଜ ତରଫରୁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ନୂଆପଡ଼ା ଜିଲ୍ଲାର ବର୍ଷାର ରେକର୍ଡ ଦେଖନ୍ତୁ। ନୂଆପଡ଼ା ବ୍ଲକକୁ ଛାଡ଼ିଦେଲେ ଜିଲ୍ଲାର ଚାରି ଗୋଟି ବ୍ଲକ ବୋଡ଼େନରେ 32 ମିଲିମିଟର ବର୍ଷା ହୋଇଥିବା ବେଳେ ଖଡ଼ିଆଲରେ 15 ମିଲିମିଟର, କୋମନାରେ 5 ମିଲିମିଟର ଏବଂ ସିନାପାଲି ବ୍ଲକରେ 16 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆଜିର ଖବରରେ ଏତିକି। ଧନ୍ୟବାଦ, ନମସ୍କାର।